ସମୟ ପାଇଁ ଅଟକି ଯାଇଛି। ଯୁବବନ୍ଧୁ, ଆପଣ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। କେମିତି ଆପଣ ସଂକେତ ପାଇବେ? ଯେତେବେଳେ ଗ୍ରୀନ୍ ସିଗ୍ନାଲ ପତାକା ପାଇବେ, ରଥ ଟାଣିବେ ଏବଂ ଯେତେବେଳେ ନାଲି ରଙ୍ଗର ପତାକା ଦେଖାଯିବ, ଆପଣ ଟିକେ ବନ୍ଦ କରିବେ। ଆମେ ସମ୍ମାନ ଦଉଛୁ ଆପଣ ଆବେଗକୁ, ଆମେ ସମ୍ମାନ ଦଉଛୁ ଆପଣ ଆଗ୍ରହକୁ, କିନ୍ତୁ ମାନିବା ରଥକୁ ଯୋଉମାନେ ପରିଚାଳନା କରୁଛନ୍ତି ସେମାନଙ୍କ ନିର୍ଦ୍ଦେଶକୁ ଆମେ ମାନିବା। କାରଣ ଏ ଦଉଡ଼ି ପାଖରେ ଛୁଆ ଅଛୁଆ ନାହିଁ, ଏ ପ୍ରବଳ ଭିଡ଼ ସେଇଥିପାଇଁ। ଏବଂ ପ୍ରଭୁଙ୍କ ଦ୍ୱାରା ସଜୀବ ହଉ, ନିର୍ଜୀବ ହଉ, ଜଙ୍ଗମ ହଉ, କୀଟ ହଉ, ତରୁଲତା ହଉ, ଏବଂ ଆମେ ଯାହା ଦେଖାଯାଉଛି, ଯାହା ଦେଖାଯାଉଛି, କିଛି ଦୂର ଅଗ୍ରଗତି କରି ସାରିଲା ପରେ ତାଳଧ୍ୱଜ ରଥ।
ସେଇପଟେ ଯାଇଥିଲା ଜଗନ୍ନାଥ।
ମୁଁ ଆପଣମାନଙ୍କୁ କହୁଛି, ଯୋଉମାନେ ଅଛନ୍ତି, ବଡ଼ ଠାକୁରଙ୍କୁ ନେଇ ଆମେ ଆଗକୁ ଚାଲିବା। ଚାଲିଲା ପୁଣି ଆଗ୍ରହର ସହିତ। ଇଏ ହେଉଛନ୍ତି ଶାବଳ ଭଗବାନ, ସର୍ବଶକ୍ତିମାନ ଭଗବାନ। କେମିତି କଡ଼କ ଜରିଆରେ ଆମେ ରଥକୁ ଟାଣୁଛେ। ଯୋଉ ଭକ୍ତମାନେ ସୁଭଦ୍ରାଙ୍କ ଦର୍ପଦଳନ ରଥ ନିକଟରେ ଠିଆ ହେଇଛନ୍ତି, ମୁଁ ଦୟାକରି ଆପଣମାନଙ୍କୁ ଅନୁରୋଧ କରିବି, ମହିଳାମାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରୁଛି, ଏ ଦଉଡ଼ି ସାମାନ୍ୟ ଦଉଡ଼ି ନୁହେଁ। ପୁଣି ପାରୁଛୁ ତାଳଧ୍ୱଜ।
ଏଇଟା ଟିକେ
ଶୁଖିଲା ଭୋଗ, ବିଭିନ୍ନ ପ୍ରକାରର ଫଳ ପ୍ରଦାନ କରିବେ। ଯେଉଁମାନେ ଦୟାକରି କଡ଼ନ ଛାଡ଼ି ଦିଅନ୍ତୁ, କଡ଼ନ ଦଉଡ଼ି ଧରନ୍ତୁ ନାହିଁ, କଡ଼ନ ଦଉଡ଼ି ଛାଡ଼ନ୍ତୁ। କଡ଼ନ ଦଉଡ଼ି କେବଳ ଯେଉଁମାନେ ଅଧିକୃତ ସେମାନେ ଧରିବେ। ଅତ୍ୟନ୍ତ ଆନନ୍ଦର କଥା, ଆମେ ଦେଖିପାରୁଛୁ ଜିଲ୍ଲାପାଳ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଚାଲୁଛି। ତାଙ୍କୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ। ତାଙ୍କରି ଉଦ୍ୟମରେ ଆଲୋକୀକରଣ, ଇଲୁମିନେସନ, ଏ ମନ୍ଦିର ସୁଶୋଭିତ ହେଇଛି। ଇଏ ଅତ୍ୟନ୍ତ ଉଲ୍ଲେଖନୀୟ କାର୍ଯ୍ୟ। ଆମେ ଦେଖୁଛୁ ମଧ୍ୟ ପ୍ରତାପ ବାବୁଙ୍କୁ, ଆମ ଶ୍ରଦ୍ଧେୟ ଦିଲୁ ଭାଇ, ନିର୍ବାଚିତ ପ୍ରତିନିଧି, ଜିଲ୍ଲାପାଳ ସମସ୍ତେ ମିଶିକି ମନ୍ଦିର ପ୍ରଶାସନ ଏକ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଆପଣମାନେ ସମସ୍ତେ କଡ଼ନ କୁହନ୍ତୁ ନାହିଁ, ଯେଉଁମାନେ ଅଧିକୃତ ସେମାନେ କଡ଼ନ ଭିତରକୁ ଆସନ୍ତୁ। ମନ୍ଦିର ପ୍ରଶାସନର ନିର୍ଦ୍ଦେଶ ମାନନ୍ତୁ, ପୁଲିସ ଭାଇମାନଙ୍କ ନିର୍ଦ୍ଦେଶ ମାନନ୍ତୁ। ଆମ ଜିଲ୍ଲାର ଗୋଟେ ଖ୍ୟାତି ରହିଛି, ଯଶ ରହିଛି ଯେ ଆମେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ପ୍ରବାହିତ କରନ୍ତି। ପ୍ରଭୁ ଦୟାମୟ କରୁଣାପ୍ରବଣ ହେଇଛନ୍ତି। ଆଜି ପାଗ ଅତ୍ୟନ୍ତ ଅନୁକୂଳ ହେଇଛି। ଆମେ ଦେଖୁଛୁ ଭକ୍ତଙ୍କର ଲହଡ଼ି, ଯାହା କହନ୍ତି ଓଡ଼ିଆରେ ଥାଳି ଦେଲେ ଥାଳି ମୁଣ୍ଡ ଉପରେ ଚାଲିଯିବ। ଏତେ ଲୋକ ଆସିଲେଣି, ଆମ ପାଖେ ଆଉ କିଛି ସମୟ ପରେ ଆସିଯିବ। ଆଜି କେତେ ହଜାର ଲୋକଙ୍କର ସମାବେଶ ହେଇଛି, ଆମ ପାଖରେ ସଠିକ ତଥ୍ୟ ନାହିଁ। କିଛି ସମୟ ପରେ ସରକାରୀ ତୋ ସମ୍ମୁଖରେ, ଭଗବାନ କହୁଛନ୍ତି, ତୋ ସମ୍ମୁଖରେ ଏଇ ମାଇ, ତୁ ଯେପରି ଇଚ୍ଛା ଗ୍ରହଣ କର, ଯେପରି ଇଚ୍ଛା ଟାଣିନେ। ବର୍ତ୍ତମାନ ନାଲି ପତାକା, ଭଗବାନ କହୁଛନ୍ତି, ହେ ଦାରୁକ, ନିର୍ଦ୍ଦେଶ ଦିଅ, ହେ ନନ୍ଦିଘୋଷ ବିଜୟ କର, ହେ ଦାରୁକ, ହେ ଅଶ୍ୱମାନେ, ହେ ବସୁଧା, ଯେ ଯାହା ସ୍ଥାନ ଆବୋରି ରହ, ଅବତୀର୍ଣ୍ଣ ହୁଅନ୍ତୁ ଠାକୁରେ, ଜଗତ ପ୍ରବାହରେ ରୂପାୟିତ ହୁଅନ୍ତୁ ଜଗଦୀଶ। ବର୍ତ୍ତମାନ ଜଗଦୀଶ ଅବତରଣ କରୁଛନ୍ତି ଏବଂ ସେ ତ ନିର୍ଦ୍ଦେଶ ଦେଇଥିଲେ ବଡ଼ଦାଣ୍ଡକୁ ମଞ୍ଜୁଳ କରିବ। ଏଥର ଗୋଟେ ସୁନ୍ଦର ହେଇଛି, ବଡ଼ଦାଣ୍ଡରେ ବହୁତ ସୁନ୍ଦର ଚିତ୍ର ହେଇଛି, ବହୁତ ସୁନ୍ଦର ଚିତ୍ର ହେଇଛି ଏବଂ ଅତ୍ୟନ୍ତ ଆକର୍ଷଣୀୟ ହେଇଛି ଗତ ବର୍ଷ ଅପେକ୍ଷା। ଆଉ କିଛି ସମୟ ପରେ ମନ୍ଦିରରେ ଆଲୋକ, ଯୋଉ ନୂଆ ଆଲୋକ ସଜ୍ଜା ହେଇଛି, ଇଲୁମିନେସନ ହେଇଛି, ତାକୁ ଆପଣମାନେ ଦେଖିବେ କେତେ ସୁନ୍ଦର କରୁଛି ଆମର, କେତେ ସୁନ୍ଦର, କେତେ ଆଗ୍ରହରେ ରଥ ଟାଣି ଦେଉଛନ୍ତି ଭକ୍ତମାନେ ଏବଂ ସବୁଜ ପତାକା ଦେଖେଇଲେ। ବର୍ତ୍ତମାନ ଗଣକ ଭିତରେ ଆମ ଜିଲ୍ଲାର ପ୍ରମୁଖ ଅଧିକାରୀମାନେ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ, ଏମଏଲଏ ମହୋଦୟ।
ଆମେ ଦେଖିପାରୁଛୁ ମିଲୁ ଭାଇ, ସମସ୍ତେ ଆଗ୍ରହର ସହିତ ରଥ ଟାଣୁଛନ୍ତି, ରଥର କଳନ ଭିତରେ ଅଛନ୍ତି। ଅତ୍ୟନ୍ତ ଆନନ୍ଦର ସହିତ ଘଟୁଆ ଭାଇମାନେ ଘଣ୍ଟବାଦନ କରୁଛନ୍ତି। ଅପୂର୍ବ ଅଙ୍ଗଶୈଳୀ ତୁମେ ଗାଁର ଭାଇମାନେ ଘଣ୍ଟନାଦ କରୁଛନ୍ତି। ତାଙ୍କର ଅଙ୍ଗଭଙ୍ଗୀ ସୁନ୍ଦର ଏବଂ ଏହି ଶ୍ରୀମନ୍ଦିର ସପ୍ତଲିପି ଅନୁସାରେ 103 ନମ୍ବରରେ ଘଣ୍ଟୁଆ ସେବକମାନଙ୍କର କର୍ତ୍ତବ୍ୟ ଦାୟିତ୍ୱ ବର୍ଣ୍ଣନା କରାଯାଇଛି।
ଦେବ ଦେବ ଜଗନ୍ନାଥ ସର୍ବତୀର୍ଥ ପ୍ରବର୍ତ୍ତକ ସର୍ବଦେବ ପ୍ରଭୁ। ତେଣୁ ପ୍ରଭୁ ଜଗନ୍ନାଥ, ଆପଣ ହେଉଛନ୍ତି ଦେବତା ମାନଙ୍କର ଦେବତା। ହେ ନୀଳାଚଳ, ପୁଣି ଥରେ ପ୍ରଭୁ ଭକ୍ତମାନଙ୍କ ମୁଁ ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ପ୍ରଣାମ କରୁଛି। କାରଣ ଏଇ ଯୋଉ ଯେପରି ଭାବରେ ରଥ ଚାଲିଛି, ଏମିତି ନା ଛତ୍ର ଚାମର କଳସ ମନୋହର ବିଚିତ୍ର ରଥ ସାଜେ ନୀତି, ହରି ଘୋଷ ତଳେ ନନ୍ଦୀ କମ୍ପାଏ ଦିଏ ଧରେ ନୀତି। ଏପରି ଏକ ମନୋରମ ଦୃଶ୍ୟ ଆଜି ହେଇପାରେ। ବହୁତ ସଂଖ୍ୟାରେ ଆଜି ବହୁତ ସଂଖ୍ୟାରେ ଭକ୍ତମାନେ ଆସି ଉପସ୍ଥିତ ହୋଇଛନ୍ତି। ପୁଣି ନିର୍ଦ୍ଦେଶ ଚାଲିବା ମାନିକରି ଆପଣମାନେ ରଥ ଟାଣିଥିଲେ, କିନ୍ତୁ କୌଣସି କାରଣରୁ ରଥ।